ମୋବାଇଲ ନମ୍ବର ମଧ୍ୟ କରିପାରେ ହନ୍ତସନ୍ତ। ଆମେ କହିବାକୁ ଯାଉଛୁ ଏପରି ବିଷୟରେ, ଯାହା ପରେ ଆପଣ ମୋବାଇଲ ନମ୍ବର ବଦଳାଇବା ପୂର୍ବରୁ 100 ଥର ଭାବିବେ। ଗତ 10 ବର୍ଷ ମଧ୍ୟରେ ଏକ ନମ୍ବର ବ୍ୟବହାର କରିଥିବା ଲୋକଙ୍କର ମୃତ୍ୟୁ ହୋଇଛି। ଆଜ୍ଞା ହଁ, ଏପରି ଏକ ମୋବାଇଲ ନମ୍ବର ରହିଛି ଯାହାକୁ ବ୍ୟବହାର କରୁଥିବା ଲୋକଙ୍କର ମୃତ୍ୟୁ ହୋଇଛି। ଏହି ହଣ୍ଟେଡ୍ ମୋବାଇଲ ନମ୍ବର ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। କୁହାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଏହି ମୋବାଇଲ ନମ୍ବର ବ୍ୟବହାର କରିଛି, ସେ ମରିଯାଇଛି। ଏହା ପ୍ରଥମ ଘଟଣା ନୁହେଁ, କିନ୍ତୁ ଏଭଳି ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ତିନିଥର ଘଟିଛି। ଏପର୍ଯ୍ୟନ୍ତ ତିନି ଜଣ ଲୋକ ଏହି ନମ୍ବର କିଣିଛନ୍ତି, ଯେଉଁମାନଙ୍କର ମୃତ୍ୟୁ ଘଟିଛି। ବାସ୍ତବରେ ଏହି ଘଟଣା ବୁଲଗେରିଆରୁ ଆସିଛି। ଏହି ନମ୍ବର ପ୍ରଥମେ ମୋବିଟେଲ କମ୍ପାନୀର ସିଇଓ କିଣିଥିଲେ। କମ୍ପାନୀର ସିଇଓ ଭ୍ଲାଦିମିର ଗାସାନୋଭ ପ୍ରଥମେ ନିଜ ପାଇଁ ଏହି ନମ୍ବରଟିକୁ କିଣିଥିଲେ, ଯେଉଁ ନମ୍ବର ହେଉଛି 0 ଏବଂ ଲାଷ୍ଟ ନାଇନ୍ ଡିଜିଟ୍ 8। ଏହାପରେ 2001 ମସିହାରେ ଭ୍ଲାଦିମିର କର୍କଟରେ ମୃତ୍ୟୁବରଣ କରିଥିଲେ। ବିଶ୍ୱାସ କରାଯାଏ ଯେ କର୍କଟ କାରଣରୁ ତାଙ୍କ ମୃତ୍ୟୁର ଗୁଜବ ତାଙ୍କ ଶତ୍ରୁମାନଙ୍କ ଦ୍ୱାରା ବ୍ୟାପି ଯାଇଥିଲା। ମୃତ୍ୟୁର ପ୍ରକୃତ କାରଣ ଅନ୍ୟ କିଛି ଥିଲା। କିଛି ମିଡିଆ ସଂଗଠନର ଖବର ଅନୁଯାୟୀ କୁହାଯାଉଥିଲା ଯେ ଏହି ମୋବାଇଲ ନମ୍ବର ତାଙ୍କ ଜୀବନ ପାଇଁ ଶତ୍ରୁ ପାଲଟିଥିଲା। ଭ୍ଲାଦିମିରଙ୍କ ପରେ ଏହି ମୋବାଇଲ ନମ୍ବରକୁ ଡିମିଟ୍ରୋଭ ନାମକ ଜଣେ କୁଖ୍ୟାତ ଡ୍ରଗ୍ ଡିଲର ନେଇଥିଲେ। ଏହି ନମ୍ବର ନେବା ପରେ ଡିମିଟ୍ରୋଭକୁ 2003 ମସିହାରେ ଜଣେ ହତ୍ୟାକାରୀ ହତ୍ୟା କରିଥିଲା। ଡିମିଟ୍ରୋଭଙ୍କ ମୃତ୍ୟୁ ପରେ ଏହି ନମ୍ବରକୁ ବୁଲଗେରିଆର ବ୍ୟବସାୟୀ ଡିସ୍ଲେଭ କିଣିଥିଲେ। ଏହି ନମ୍ବର ନେବା ପରେ 2005 ମସିହାରେ ବୁଲଗେରିଆର ରାଜଧାନୀ ସୋଫିଆରେ ଡିସାଲିଭକୁ ମଧ୍ୟ ହତ୍ୟା କରାଯାଇଥିଲା। ଡିସ୍ଲାଇଭ କୋକେନ୍ କାରବାର କରୁଥିଲେ। ତିନି ଜଣଙ୍କର ମୃତ୍ୟୁ ପରେ 2005ରେ ଏହି ସଂଖ୍ୟା ସ୍ଥଗିତ ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।